ନିଜର କିଛି ଆଜ୍ଞା ନାହିଁ, ବୁଦ୍ଧି ନାହିଁ। ସେଥିପାଇଁ ବର୍ଣ୍ଣବୋଧଟି ଆମେ ଦେବାକୁ ଆସିଛୁ। ବର୍ଣ୍ଣବୋଧ ଦେଇକି ଏବଂ ତାଙ୍କୁ ସେ ଆଉଥରେ ପାଠ ପଢ଼ନ୍ତୁ ଏବଂ 2-3 ବର୍ଷ ପରେ ପାଠ ପଢ଼ି ଆଉଥରେ ମୁଖ୍ୟମନ୍ତ୍ରୀ କିମ୍ବା କୌଣସି ଗୋଟେ ପଦବୀ ପାଇଲେ ତା କାମ କରିପାରିବେ। ବୋଧେ ସେ କାମକୁ ସେ ଠିକ୍ରେ କରିପାରିବେନି, କାରଣ ସେ ପ୍ରଥମରୁ କପି ଟପି କରିକି ପାସ୍ କରିଯାଇଛନ୍ତି।
ବର୍ଣ୍ଣବୋଧ ବହି ଧରିକି ଆସି।
ବର୍ଣ୍ଣବୋଧ ବହି ଧରିକି ଆସିଛୁ। ମୁଖ୍ୟମନ୍ତ୍ରୀ ଏବଂ ଗଣଶିକ୍ଷା ମନ୍ତ୍ରୀ ଯିଏ ଅଛନ୍ତି ନିତ୍ୟାନନ୍ଦ ଗଣ୍ଡ, 1700ରୁ ଅଧିକ ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ବହି ପ୍ରିଣ୍ଟ ହେଇଛି, ତା ଦେହରେ ତ୍ରୁଟି ବିଚ୍ୟୁତି 1700ରୁ ଅଧିକ ବାହାରିଛି। ଗୋଟେ ନିୟମଗିରି ପାହାଡ଼କୁ ଝାଡ଼ଖଣ୍ଡରେ ଦେଖେଇଛନ୍ତି ଏବଂ ଓଡ଼ିଶା ବିଧାନସଭାର ଆମର ଯେଉଁ ଲୋଗୋ ଚିତ୍ରକୁ ସେ କର୍ଣ୍ଣାଟକରେ ଆଣିକି ଓଡ଼ିଶାରେ ବସେଇଛନ୍ତି। ଇଏ କେବଳ ChatGPT, AI ଏଇ ମାଧ୍ୟମରେ ଏ ସରକାର ଚାଲିଛି। ମୁଁ ବର୍ଣ୍ଣବୋଧ ଦେବାକୁ ଆସିଥିଲି ଏଇଥିପାଇଁ ଗଣଶିକ୍ଷା ମନ୍ତ୍ରୀ କି ନିତ୍ୟାନନ୍ଦ ଗଣ୍ଡକୁ, ସେ ଆଉ ଥରେ ବର୍ଣ୍ଣବୋଧ ପଢ଼ନ୍ତୁ ଏବଂ ଯେଉଁ ତ୍ରୁଟି ବିଚ୍ୟୁତି ବାହାରିଛି ତାକୁ ସଂଶୋଧନ କରନ୍ତୁ। କୋଟି କୋଟି ଟଙ୍କାର ଯେଉଁ ସ୍କାମ୍ ହେଇଛି ତା ପାଇଁ ମୁଖ୍ୟମନ୍ତ୍ରୀ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ତାଙ୍କ ପାଇଁ ଯେଉଁ କୋଟି କୋଟି ଟଙ୍କା ଲସ୍ ହେଇଛି ନିତ୍ୟାନନ୍ଦ ଗଣ୍ଡଙ୍କ ପାଇଁ, ସେ ତାର ଇସ୍ତଫା ଦିଅନ୍ତୁ। ବାରମ୍ବାର ଇସ୍ତଫା ଦାବିରେ ଆମେ କରୁଛୁ କି ସେ ଇସ୍ତଫା ନ ଦେଲା ପର୍ଯ୍ୟନ୍ତ ଛାତ୍ର କଂଗ୍ରେସ ଏ ଲଢ଼େଇ ଜାରି ରହିବ। ଏ ଲଢ଼େଇ ଜାରି ରଖିବା ଆଗାମୀ ଦିନ ପର୍ଯ୍ୟନ୍ତ।
ମନ୍ତ୍ରୀ କହୁଛନ୍ତି ଶିକ୍ଷକମାନେ ପଢ଼େଇଲା ବେଳେ ତାକୁ ସଂଶୋଧନ କରି ପଢ଼େଇବେ।
ଆଜ୍ଞା, ଶିକ୍ଷକମାନେ ପଢ଼ିଲା ବେଳେ କେମିତି? 1700ରୁ ଅଧିକ ୱାର୍ଡ ଅଛି ଆଜ୍ଞା। ଶିକ୍ଷକମାନେ ପଢ଼ିଲା ବେଳେ ଆପଣ କ'ଣ ଆଡ଼ଜଷ୍ଟ କରିପାରିବେ? ଆମେ ଯେତେବେଳେ ପାଠ ପଢ଼ୁଥିଲେ, ଆପଣମାନେ ଯେତେବେଳେ ପାଠ ପଢ଼ୁଥିଲେ, 1700ରୁ ଅଧିକ ୱାର୍ଡ ଅଛି। ଆପଣମାନେ ଯଦି ଚିନ୍ତା କରିଥାନ୍ତେ, 10ରୁ 15 ଜଣ ଶିକ୍ଷକ ବସିଥାନ୍ତେ କି 50 ଜଣ ବସିଥାନ୍ତେ, ଯେଉଁ NCERT ଯୋଉଠି 4 ମାସ, 4 ବର୍ଷ, 5 ବର୍ଷ ଲାଗେ, ସେଇଠି 6 ମାସ, 5 ମାସ ଭିତରେ ଇଏ ତାଙ୍କର ବହିକି ପ୍ରିଣ୍ଟ କରିଦେଉଛନ୍ତି। କେବଳ ChatGPT ଏବଂ AI ଦ୍ୱାରା ଏ କେବଳ କରିଛନ୍ତି। ତାଙ୍କ ନିଜର କିଛି ଆଜ୍ଞା ନାହିଁ, ବୁଦ୍ଧି ନାହିଁ। ସେଥିପାଇଁ ବର୍ଣ୍ଣବୋଧଟି ଆମେ ଦେବାକୁ ଆସିଛୁ। ବର୍ଣ୍ଣବୋଧ ଦେଇକି ଏବଂ ତାଙ୍କୁ ସେ ଆଉଥରେ ପାଠ ପଢ଼ନ୍ତୁ ଏବଂ 2-3 ବର୍ଷ ପରେ ପାଠ ପଢ଼ି ଆଉଥରେ ମୁଖ୍ୟମନ୍ତ୍ରୀ କିମ୍ବା କୌଣସି ଗୋଟେ ପଦବୀ ପାଇଲେ ତା କାମ କରିପାରିବେ। ବୋଧେ ସେ କାମକୁ ସେ ଠିକ୍ରେ କରିପାରିବେନି, କାରଣ ସେ ପ୍ରଥମରୁ କପି ଟପି କରିକି ପାସ୍ କରିଯାଇଛନ୍ତି।
50 କୋଟି ବର୍ତ୍ତମାନ ସୁଦ୍ଧା ଛପା ସରିଛି, ଖର୍ଚ୍ଚ ହେଇଛି। କ'ଣ କହିବେ ତାକୁ ନେଇ ଆଉ ଥରେ ଖର୍ଚ୍ଚ?
ସେଇଥିପାଇଁ ଆମେ କହିବା ପାଇଁ ଚାହୁଁଛୁ, ସେ ଇସ୍ତଫା ଦିଅନ୍ତୁ। ଯେପର୍ଯ୍ୟନ୍ତ ଇସ୍ତଫା ନ ଦେଇଛନ୍ତି, ଛାତ୍ର କଂଗ୍ରେସ ରାଜରାସ୍ତାରେ ଗର୍ଜନ କରିବ ଇସ୍ତଫା ନ ଦେଲା ପର୍ଯ୍ୟନ୍ତ।